ତାକୁ କୋଟି କୋଟି ହାଣିଏ ଦରକାର ମିଳେ ଡାକ୍ତରମାନଙ୍କୁ।
କୋଉ ମେଡିକାଲ ନାହିଁ ଆପୋଲୋ।
ଆଜ୍ଞା, ଇଏ ଆପୋଲୋ ହସ୍ପିଟାଲ ଦେଖୁଥିବେ, ଲୋକ ସବୁ ଗ୍ୟାଦରିଂ ହେଇଛନ୍ତି। ଇଏ ହସ୍ପିଟାଲ ନାଁରେ ଲୋକଙ୍କୁ କେମିତି ଲୁଟାଯାଏ ଆପଣ ଦେଖୁଥିବେ। ଆପୋଲୋ ହସ୍ପିଟାଲ ଅଛି, ଲୋକ ଏ ଦେଖୁଥିବେ। କ'ଣ ହେଇଛି, କ'ଣ ହେଇଛି ମ୍ୟାଡ଼ାମ?
ଶୁଣନ୍ତୁ, ଆମ ଭାଇଙ୍କର 2-3 ଦିନ ତଳେ ତାଙ୍କୁ କରେଣ୍ଟ ମାରିଥିଲା ସୈନିକ ସ୍କୁଲ ପାଖରେ। ସେଇଟାକୁ ବି ଗୋଟେ ପଏଣ୍ଟ ଧରନ୍ତୁ। ସେଇ ଯେଉଁ ସୈନିକ ସ୍କୁଲ ପାଖରେ ଯେଉଁ ଡିଭାଇଡର ଗୁଡ଼ାକ ରହିଛି, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ରହିଛି, ସେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକରେ ତାର ଗୁଡ଼ାକ ଛିଣ୍ଡିକି ପଡ଼ୁଛି। ଯେ ଯଦି ବି କିଏ ଗୋଟେ ରୋଡ଼ କ୍ରସ୍ କରିବାକୁ ଚାହିଁବ ତ ସେମାନେ ସର୍ଟ, ମାନେ ସର୍ଟ ମାରୁଛି, କରେଣ୍ଟ ମାରୁଛି। ତ ଭାଇ ରୋଡ଼ କ୍ରସ୍ କରିକି ଆସିଲା ଟାଇମ୍ରେ ତାର ଗୋଡ଼ ଝୁଣ୍ଟି ପଡ଼ିଲା ଆଉ ତାକୁ ସର୍ଟ ବି ମାରିଥିଲା, କରେଣ୍ଟ ମାରିଥିଲେ। ଏଇଠି ସଡନଲି ଆମେ ଧରିକି ଆସିଛୁ ଏଇଠିକି, ଯେହେତୁ ସେ ସିରିୟସ୍ କଣ୍ଡିସନରେ ଥିଲା, କ୍ରିଟିକାଲ କଣ୍ଡିସନରେ ଥିଲା। ଆମେ ପାଖ ମେଡ଼ିକାଲ ବୋଲିକା ସମସ୍ତେ ଲୋକାଲ ଲୋକ, ଏଠିକାର ଲୋକାଲ ଲୋକ ଉଠେଇକି ୱିଥ୍ ତାଙ୍କ ଫ୍ୟାମିଲି ସମସ୍ତେ ଆମେ ଆସିକି ଏଇଠି ଆଣିକି ଆଡ଼ମିସନ୍ କରିଲୁ। ଏମର୍ଜେନ୍ସିରେ ଯେତେବେଳେ ରଖିଲୁ, ସେମାନେ କେତେ ସମୟ ପରେ ଟ୍ରିଟମେଣ୍ଟ ଷ୍ଟାର୍ଟ।